Hello guys, welcome to today's video. ଆଜି ଆମେ ଡିସ୍କସନ୍ କରିବା 2015ର OTET ପେପରର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି।
କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ସି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାଇଥାନ୍ତି, ଯେଉଁଟାକି TLM ମାଧ୍ୟମରେ ବୁଝାଇଥାନ୍ତି। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ, ଯେଉଁଟାକି କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂ? ଏଟାର ଆନ୍ସର୍ ହେବ ଏ, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସାଙ୍ଗେ ଚାଲିଥାଏ, ଯେଉଁଟାକି ସାଇମଲ୍ଟେନିୟସଲି ହିଁ ଚାଲିଥାଏ। କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଏହାର ଚାରୋଟି ବିକଳ୍ପ, ଯେଉଁ ଫୋର୍ ଅପସନ୍ ଟାଇପ୍ ଦେଇଥାଏ, ସେଇ କୋଶ୍ଚିନ୍କୁ ଆମେ ତା'ର ସବୁ ଅନୁମାନ କରିକିରି, ଯେଉଁଟା ଗେସ୍ କରିକିରି କହିହେବ, ତା'ର ଅନୁମାନଟା କମ୍ ହେବ। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚାରି ଯାଇଥାଏ? ଗୋଟେ ଯେଉଁ what type of question are asked at the last step of teaching in a period? ଏହାର ଆନ୍ସର୍ ହେବ ସମାପ୍ତି ସୂଚକ, ଯେଉଁଟାକି ସମେଟିଭ୍। କେଉଁଠି ପର୍ଯ୍ୟବେକ୍ଷଣ ଏକ ସାଧନ ନୁହେଁ? କେଉଁଠି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ଯେଉଁଟାକି ରହିଛି ପର୍ଯ୍ୟବେକ୍ଷଣ, ଯେଉଁଟା ଅବଜରଭେସନ୍, ଅବଜରଭେସନ୍ର କେଉଁଟା ଗୋଟେ ସାଧନ ନୁହେଁ? ସେଇଟା ହେଉଛି କୃତି ପରୀକ୍ଷଣ, ଯେଉଁଟାକି ଆଚିଭମେଣ୍ଟ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟ ହେଲା ଯେଉଁ ପର୍ଯ୍ୟବେକ୍ଷଣ ନଥାଏ, ଅବଜରଭେସନ୍ ନଥାଏ। ଏଥିରେ ଚେକ୍ ଲିଷ୍ଟ ଥାଏ, ଯେଉଁଟାକି ତାପରେ ଘଟଣାବଳୀ ବିବରଣୀ ଥାଏ ଆଉ ରେଟିଂ ସ୍କେଲ୍ ଥାଏ। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଯେଉଁଟା free response type of question କେଉଁଟି ନୁହେଁ? ଏଇଟାର ହେବ 6ର ଆନ୍ସର୍ ହେବ ବି, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରିଥାଏ? ଏଇଟା କି ଗୋଟେ ମୁକ୍ତ ଉତ୍ତରମୂଳକ କୋଶ୍ଚିନ୍ ନୁହେଁ।
ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ? 7ର ଆନ୍ସର୍ ହେବ ଡି, ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ ଏ ସମସ୍ତ ଦ୍ୱାରା ପ୍ରଭାବିତ ହୋଇଥାଏ। କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁର ବିକାଶକୁ ଏ ସମସ୍ତ, ଉପରୋକ୍ତ ସମସ୍ତ ଆଚରଣ ପ୍ରଭାବିତ କରିଥାଏ, କାହିଁକିନା ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗମାନଙ୍କ ଆଚରଣ, ଏ ସମସ୍ତ ଶିଶୁର ବିକାଶକୁ ପ୍ରଭାବିତ କରିଥାନ୍ତି। ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପରୋକ୍ଷ ଭାବରେ ସଂଶୋଧନ କରିବା ଉଚିତ।
ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଯେଉଁ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ଯେଉଁଟାକି ତା'ର କହୁଥାଏ ନା ଘଟିଥାଏ। 10ର ଆନ୍ସର୍ ହେବ ଏ, ଯେଉଁଟା ଫର୍ମାଲ୍ ଅପରେସନ୍ରେ। ଜଣେ 10 ବର୍ଷର ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? 11ର ଆନ୍ସର୍ ହେବ ସି, ସାଧାରଣ ବୁଦ୍ଧି। କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? 12ର ଆନ୍ସର୍ ହେବ ଏ, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। Education is not a formal process. କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ବସ୍ତୁନିଷ୍ଠ ଯେଉଁଟାକି ରହିଛି କ'ଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୋଟିଏ, ତାର ଆନ୍ସର୍ ହେବ ଏ। 13ର ଆନ୍ସର୍ ହେବ ଏ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। କାହିଁକିନା ଯେଉଁ measuring more than one learning objective is possible because ମାନେ ବସ୍ତୁନିଷ୍ଠ ପ୍ରଶ୍ନରେ ଏସବୁ ସମ୍ଭବ ହୋଇଥାଏ। ନଥିଙ୍ଗ, 14 ନମ୍ବର ହେଉଛି nothing succeeds like success. ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଯେଉଁଟାକି ରହୁଛି ଫଳାଫଳ। କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? Which is not a sub law of law of practice? 15ର B, law of set. କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? 16 ଡି। ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧିଆଙ୍କ କେତେ? ଟର୍ମାନଙ୍କ ମତରେ 140ରୁ ଅଧିକ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ଏଥିରେ କ'ଣ ହେବ ନା ପିତାମାତାଙ୍କ ସହ ସାକ୍ଷାତକାର। ପିତାମାତାଙ୍କ ସହିତ ସାକ୍ଷାତକାର କଲେ କୌଣସି ବି ସ୍ଲୋ ଲର୍ଣ୍ଣରକୁ ଆମେ ଆଇଡେଣ୍ଟିଫାଇ କରିପାରିବା ନାହିଁ। କେଉଁଟି ଅନ୍ତଃ ଅଭିପ୍ରେରଣର ଉଦାହରଣ ରହିଛି? ଅନ୍ତଃ ଅଭିପ୍ରେରଣର ଉଦାହରଣ ହେବ ଅଭିଳାଷ, ଯେଉଁଟାକି ଆସ୍ପିରେସନ୍। ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ତାହା ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ଉଚିତ? ଏଟା ବି, ବ୍ୟବସ୍ଥାପନା, ପ୍ଲେସମେଣ୍ଟ। ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଯେଉଁଟାକି ରହିଛି ଉଭୟ, ଯେଉଁଟାକି ତାଙ୍କର ପୁସ୍ତକ ଭାଷା ଆଉ କଥିତ ଭାଷା, ତାଙ୍କର ଯେଉଁ ବହୁତ book and spoken language, ତାଙ୍କର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଥିବ, ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା ହେଉଥିବେ, ଆଉ ତାହା ସହିତ ଆମର ବହିରେ ବି ଯେଉଁ ଲାଙ୍ଗୁଏଜ୍ରେ ଲେଖା ହେଇଥିବ, ଦୁଇଟି ଯାକ। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଆକ୍ଟିଭିଟି ବେସ୍ଡ, ଯେଉଁଟାକି ରହିଛି 22ର ଏ, ପ୍ରଶ୍ନ ଉତ୍ତରମୂଳକ ପଦ୍ଧତି। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ଏଇଟା ପେଶୀୟ କ'ଣ, ଯେଉଁଟାକି ରହିଛି ମୋଟର ଲର୍ଣ୍ଣିଂ, ସେଇଟା ହେବ ଅନୁକରଣ, ଯେଉଁଟାକି ଇମିଟେସନ୍ କରିବା, ସେଇଟା ତା'ର ପେଶୀୟ ସଞ୍ଚାଳନ ଶିକ୍ଷଣର ସମ୍ପୃକ୍ତି ନୁହଁ। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କାହିଁକିନା ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ।
ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇ ପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? 25 ବି ଆନ୍ସର୍ ହେବ, ଯେଉଁଟାକି କଣ୍ଡିସନିଂ ଲର୍ଣ୍ଣିଂ, ଯେଉଁଟା ସାକ୍ଷେପ ପ୍ରତିବର୍ତ୍ତ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? କେଉଁଟି ଭୁଲ? ଯେଉଁଟାକି ରହିଛି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ସି, ଯେଉଁଟା development always takes place uniformly, ଏଇଟା ନୁହେଁ। ବିକାଶ କେବେ ବି ୟୁନିଫର୍ମଲି ଘଟିନଥାଏ। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ସ୍ୱାସ୍ଥ୍ୟ ତା'ର ପିତାମାତାଙ୍କ ଅଭିଳାଷ ଆଉ ଶିକ୍ଷକଙ୍କର ବ୍ୟବହାର ଆଉ ସହପାଠୀମାନଙ୍କର ବ୍ୟବହାର, ଏ ସମସ୍ତ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। 28, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? 28ର ସି, 28 ସି, ଅନ୍ତର୍ଦୃଷ୍ଟି, ଯେଉଁଟା ଇନସାଇଟଫୁଲ୍, ଯେଉଁ whole and part learning concept is based upon which learning theory? ଯେଉଁଟାକି ରହିଛି ଅନ୍ତର୍ଦୃଷ୍ଟି ବା ଇନସାଇଟ୍ ଲର୍ଣ୍ଣିଂ। କେଉଁଠି ସୃଜନଶୀଳତା ବିକାଶର ସହାୟତା? ସୃଜନଶୀଳତା ବିକାଶର ସହାୟକ 29ର ହେବ ବି। ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଯେଉଁଟାକି ଏଇଟା ହେବ କ୍ରିଏଟିଭ୍ ଲର୍ଣ୍ଣିଂ, ଯେଉଁଟାକି ଗୋଟେ ଇଟାର ଆମର ବିଭିନ୍ନ ପ୍ରକାର ବ୍ୟବହାର, ଆମେ ତାକୁ କେଉଁ ଉପାୟରେ ବ୍ୟବହାର କରିପାରିବା, ତାକୁ ଆମେ ଘର କରିପାରିବା, ତାକୁ ଆଉ କେଉଁ କ'ଣ କ'ଣ କରିପାରିବା। ତ ଏଇଟା ହେଉଛି ଗୋଟେ କ୍ରିଏଟିଭ୍, ଆମର କ୍ରିଏଟିଭିଟି ଆସିବ, ଯେଉଁଟାକି ଆମେ ଭାବିକିରି କିଛି ଲେଖିପାରିବା। କିନ୍ତୁ ଗୋଟେ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା, ଏଥିରେ କୌଣସି ବି କ୍ରିଏଟିଭିଟି ଆସୁନି, ସୃଜନଶୀଳତାର ବିକାଶ ହେଉନାହିଁ। କି writing a sentence 10 time, ଗୋଟେ ବାକ୍ୟକୁ 10 ଥର ଲେଖିଲେ କୌଣସି କ୍ରିଏଟିଭିଟି ବା ସୃଜନଶୀଳତାର ଆମର ବିକାଶ ହୁଏନି। କି 10 ଗୋଟି ମିଶାଣ କରିବା, ଗୋଟେ କର କି 10ଟା କର, ତା'ର କୌଣସି ବି ସୃଜନଶୀଳତା। କିନ୍ତୁ ତୁମେ ଯେତେବେଳେ କୌଣସି ଜିନିଷଟା ଭାବିକିରି ଲେଖୁଛ, ଯାହାଦ୍ୱାରା କି ତୁମର ସୃଜନଶୀଳତାର ବିକାଶ ହେଉଛି। ଅନ୍ତର୍ନିବେଶ ଶିକ୍ଷା କ'ଣ? ଯେଉଁଟାକି ରହିଛି ଇନକ୍ଲୁସିଭ୍ ଏଜୁକେସନ୍। 30 ହେବ ସି, ଯେଉଁ ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷାଦାନ ଦେବା।
ସେ to teach all category of learning together according to their needs. ସେ ସମସ୍ତ ପ୍ରକାରର, ସେ ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ସେ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ସେ ଯେକୌଣସି ପ୍ରକାରର ଷ୍ଟୁଡ଼େଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ବସାଇବା ଆଉ ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କୁ ଶିକ୍ଷାଦାନ କରିବା। ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।